ଓମ୍ ଶାନ୍ତି। ଏ ବିଚିତ୍ର ସଂସାରରେ ପ୍ରତ୍ୟେକ ଭିତରେ କିଛି ନା କିଛି ଭଲ ଅଛି, ସେ ବ୍ୟକ୍ତି ହୁଅନ୍ତୁ ବା ବସ୍ତୁ ହୁଅନ୍ତୁ। ଯଦି ଆମେ ଆମ ସକାରାତ୍ମକ ଦୃଷ୍ଟିକୋଣରେ ଆମେ ପ୍ରତ୍ୟେକଙ୍କୁ ଦେଖନ୍ତି, ପ୍ରତ୍ୟେକଙ୍କ ଭିତରେ ବିଶେଷତା ହିଁ ଦେଖାଯାଏ ଆଉ ପ୍ରତ୍ୟେକ ବସ୍ତୁର ଉପକାରିତା ବି ଅନୁଭବ ହୁଏ। ଆଉ ଯଦି କେବେ ଆମକୁ ବିଶେଷତା ବଦଳରେ ଯଦି କିଛି ଅବଗୁଣ ବା ଦୁର୍ଗୁଣ ଦର୍ଶନ ହୁଏ, ତେବେ ପ୍ରଥମେ ଆମକୁ ଝାଙ୍କି କରି ଆମ ଅନ୍ତର୍ଦୃଷ୍ଟିକୁ ଦେଖିବାକୁ ହେବ, ଆମ ଭିତରର ଅବସ୍ଥାକୁ, ଆମ ଦୃଷ୍ଟିକୋଣକୁ ଦେଖିବାକୁ ହେବ। ଏଥିରେ କିଛି ପରିବର୍ତ୍ତନ ହେଇଯାଏନି ତ? କାରଣ କୁହାଯାଏ, ଯେମିତି ଦେଖିବା ସେମିତି ଦିଶିବ, ଯେମିତି ଚିନ୍ତା କରିବା ସେମିତି ଆମେ ହେଇଯିବା। जैसे सोचोगे वैसे बन जाओगे। ତେବେ ଆମେ ଆମ ଦୃଷ୍ଟିକୋଣକୁ ଯଦି ସକାରାତ୍ମକ କରିପାରିବା, ଆମ ଯାତ୍ରାର ପ୍ରତ୍ୟେକ ପଦକ୍ଷେପରେ ଆମକୁ ସଫଳତା ହିଁ, ସକାରାତ୍ମକତା ହିଁ ହାସଲ ହେବା ସମ୍ଭବ ହୋଇପାରିବ। ତେବେ ଗୋଟିଏ ଅଫିସରେ ଜଣେ କିରଣ ବୋଲିକିରି ମହିଳା କର୍ମ କରନ୍ତି କର୍ମଚାରୀ ଭାବରେ। ଆଉ ସିଏ ପ୍ରତ୍ୟେକ ଦିନ ସମୟରେ ଅଫିସକୁ ଆସନ୍ତି, କିନ୍ତୁ ତାଙ୍କୁ ତାଙ୍କ କାମ ଛଡ଼ା ଆଉ କାହାର କାମ ପସନ୍ଦ ହୁଏନି। ଯିଏ ଯାହା କହିଲା, ଯିଏ ତାଙ୍କର ଡାଇରେକ୍ସନରେ କିଛି କାମ କରିକି ଦେଲା, କୌଣସି ନା କୌଣସି କମେଣ୍ଟ ସେ ଦିଅନ୍ତି, କିନ୍ତୁ କାମରେ ତ ଲାଗିଥାନ୍ତି। ତ ଏଇଭଳି ସିଏ କାମ କଲାବେଳେ ଦିନେ ତାଙ୍କ ସାମ୍ନାରେ ଥିବା ଝରକା ଦେଇକିରି ଦେଖିଲେ, ସାମ୍ନା ପଟେ ଗୋଟେ ବିଲ୍ଡିଂ ଥିଲା ଆଉ ସେ ବିଲ୍ଡିଂରେ ଗୋଟିଏ ପରିବାର ନୂଆ ହେଇକିରି ଆସିଥାନ୍ତି। ତେଣୁ ବଡ଼ ଆଗ୍ରହ କ୍ରମେ ସେ ଝରକା ଦେଇକିରି ସେ ନୂଆ ଆସିଥିବା ମହିଳା ଜଣଙ୍କୁ ସେ ଦେଖୁଥାନ୍ତି। ଆଉ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ କିରଣଙ୍କର ବି ଦେଖିବାର ଅଭ୍ୟାସ ହେଇଗଲା କି ସେ ମହିଳା ଜଣକ ଲୁଗାପଟା କାଚିକିରି ବାଲକୋନିକୁ ଶୁଖେଇବାକୁ ଆସନ୍ତି। ଆଉ ଯେତେବେଳେ ସେ ଲୁଗାପଟା ଶୁଖାନ୍ତି, ସେତେବେଳେ କିରଣ ଅନାନ୍ତି ଆଉ ତାଙ୍କ ପାଟିରୁ ସ୍ୱତଃ ଏ ପ୍ରକାର କମେଣ୍ଟ ଆସିଯାଏ କି କେଡ଼େ ମଇଳା ଲୁଗାପଟା ସଫା କରୁଛି ମ, ଏ ସ୍ତ୍ରୀ ଲୋକଟା କେଡ଼େ ମଇଳା ଲୁଗା ପିନ୍ଧିଛି ମ। ଆଉ ତାଙ୍କ ପାଖରେ ଯେଉଁ କର୍ମଚାରୀ ବସିଥାନ୍ତି, ତାଙ୍କୁ ଡାକିକିରି କୁହନ୍ତି, ଏ ଦେଖୁନାହାନ୍ତି, ଆରେ ସେ ଘରଟା କ'ଣ ବର୍ଷେ ବର୍ଷ ହେଲାଣି, ସେ କ'ଣ ଚୂନ ଧୋଳା ହେଉନି ନା କ'ଣ? କେଡ଼େ ମଇଳା ହେଇଛି ମ ଏ ଘରଟା, ଇଏ ଯେମିତି ପୁରୁଣା ହେଇଗଲାଣି ଘରଟା, ସେ ମାଲିକକୁ କ'ଣ ମନେ ପଡ଼ୁନି ନା କ'ଣ ତାକୁ ଟିକେ ନାକୁ ଚୂନ ଧୋଳେଇବା ପାଇଁ? ଏଇଭଳିଆ କହୁଥାନ୍ତି। ଆଉ ଯେତେବେଳେ ପାଖ କର୍ମଚାରୀକୁ ଡାକିକି କୁହନ୍ତି, ଆଜ୍ଞା ହଁ, ଆଜ୍ଞା ହଁ କହିକି ସେମାନେ ତାଙ୍କ କାମରେ ଲାଗି ପଡ଼ନ୍ତି। କିନ୍ତୁ କିରଣଙ୍କର ଇଏ ଗୋଟେ ନୀତିଦିନିଆ ଅଭ୍ୟାସ ହେଇଗଲା। କାମ କରୁଥିବେ, ଯେମିତି ସେ ସ୍ତ୍ରୀ ଲୋକ ଆସିଲେ, ବାଲ୍ଟି ରଖିବା ଶବ୍ଦ ହେଲା, ଇଏ ଅନେଇବେ ଆଉ ସେ ଗୋଟିଏ ପ୍ରକାରର କମେଣ୍ଟ ସବୁଦିନ। ଦିନକର କଥା, ସିଏ ସେମିତି ଅନେଇଥାନ୍ତି ଏବଂ ସେ ସ୍ତ୍ରୀ ଲୋକ ଯେତେବେଳେ ଲୁଗାପଟା ଶୁଖେଇବା ଆରମ୍ଭ କଲା, ପାଖ କର୍ମଚାରୀଙ୍କୁ କହିଲେ, ଏ ଦେଖୁନ ଅମୁକ ବାବୁ, ଦେଖୁନ। ଏହା କହିଲେ, ସେ ଆଜ୍ଞା କହିକି ତାଙ୍କ କାମରେ ଅଛନ୍ତି। ଇଏ କିନ୍ତୁ ଏକ ଲୟରେ ସେ ସ୍ତ୍ରୀ ଲୋକ ଯେଉଁ ଲୁଗା ଶୁଖାଉଛନ୍ତି ତାକୁ ଦେଖି ଚାଲିଥାଏ। ଗୋଟିଏ ବି ଲୁଗା ସଫା ନାହିଁ। ଆଉ ଏ ଭିତରେ କିରଣଙ୍କର ଯିଏ ଉପରିସ୍ଥ କର୍ମଚାରୀ, ତାଙ୍କ ବସ୍, ସେ ରୁମ୍ରେ ଆସିଛନ୍ତି କିରଣଙ୍କ ପାଖକୁ କିଛି କହିବା ପାଇଁ। କିନ୍ତୁ କିରଣ ତ ଏକ ଲୟରେ ସେଇଠି ଝରକା ଦେଇକିରି ସେ ମହିଳା ଜଣକୁ ଅନଉଛନ୍ତି। ତେଣୁ ସେ ବସ୍ ଜଣକ କହିଲେ, କ'ଣ ହେଲା ମ୍ୟାଡ଼ାମ୍, ଆପଣଙ୍କର କ'ଣ କାମ କରିବାକୁ ମନ ନାହିଁ, କୁଆଡ଼େ ଅନେଇଛନ୍ତି? ସେଇଠୁ ଏ ପ୍ରକାର ଶୁଣିଲା ପରେ କିରଣଙ୍କର ଏକାଗ୍ରତା ଭାଙ୍ଗିଲା ଆଉ ବଡ଼ ସ୍ୱାଭାବିକ ଭାବରେ ସେ ତାଙ୍କ ବସ୍କୁ କହିଲେ, ବୁଝିଲେ ନା ସାର୍, ଏମିତି କାହିଁକି ହେଇଛି ଯେ ସେ କ'ଣ ସଫା କରିପାରୁନାହାନ୍ତି? ଏକଥା ଶୁଣିକିରି ବସ୍ ଜଣକ ମଧ୍ୟ ଚୁପଚାପ ସେପଟକୁ ଅନେଇଲେ, ତାପରେ ମୁରୁକିକିରି ହସିଲେ, ହସିକିରି ଅନେଇଲେ କିରଣକୁ।
କିରଣ ପଚାରିଲା, ସାର୍ ହସୁଛନ୍ତି ଯେ, କ'ଣ କହୁନାହାନ୍ତି? ସେଇଠୁ ସେ କହିଲେ, ହଉ ଏକଥା କାଲି କହିବି, ହଉ କାମ ଅଛି ଆସ, କହିକି ତାଙ୍କୁ ନେଇଗଲେ ତାଙ୍କ ରୁମ୍କୁ। ତା ପରଦିନ ସକାଳେ କିରଣ ଆସିକି ଅଭ୍ୟାସ କ୍ରମେ ଯେତେବେଳେ ସେପଟକୁ ଅନେଇଛି, ଆଉ କିଛି ସମୟ ପରେ ସେ ସ୍ତ୍ରୀ ଲୋକ ଜଣକ ଆସିଛି, ସେ ପୁରା ଆଶ୍ଚର୍ଯ୍ୟ। କ'ଣ ପାଇଁ ନା ଆଜି ସେ ସ୍ତ୍ରୀ ଲୋକ ଜଣକ ବିଲକୁଲ ସଫା ଲୁଗା ପିନ୍ଧିଛନ୍ତି, ସିଏ ଯେଉଁ ଲୁଗା ଶୁଖଉଛି ସିଏ ବି ସବୁ ବହୁତ ସଫା, ଆଉ ସେ ଘରଟା ସତେ ଯେମିତିକି କାଲି ରାତିରେ କିଏ ପେଣ୍ଟ କରିଦେଇଛି। ସେ ବଡ଼ ଆଶ୍ଚର୍ଯ୍ୟ ହେଇକିରି ତାଙ୍କ ସହକର୍ମୀକୁ ବି କହୁଥାନ୍ତି, ଆରେ ଇଏ କ'ଣ ଆଶ୍ଚର୍ଯ୍ୟ କଥା, ଗୋଟେ ରାତିରେ କ'ଣ ସବୁ ବଦଳିଗଲା? ଆଉ ସେତେବେଳେ ମନେ ପଡ଼ିଲା ତାଙ୍କ ବସ୍ କହିଥିଲେ କାଲି କହିବି, ମନେ ପକେଇଦେବ। ତେଣୁ ସେ ଦୌଡ଼ିଲେ ତାଙ୍କ ବସ୍ଙ୍କ ପାଖକୁ, କହିଲେ ସାର୍ କାଲି ଯେଉଁ ମହିଳା ଜଣକୁ ଦେଖାଉନଥିଲି, ଆସନ୍ତୁ ଆଜି ଦେଖିବେ। ବସ୍ ଜଣକ ମଧ୍ୟ ଆସିଲେ, କହିଲେ ଦେଖନ୍ତୁ ଆପଣ କାଲି ଦେଖିଥିଲେ ନା କେମିତି ଅସନା ଲୁଗା ସେ ପିନ୍ଧିଥିଲା, କେମିତି ଅସନା ଲୁଗା ସେ ଶୁଖାଉଥିଲା, ଆଉ ସେ ଘରଟା କେମିତିଆ ହେଇଥିଲା, ସତେ ଯେମିତି ବର୍ଷ ବର୍ଷ ଧରିକି ଚୂନ ଧୋଳା ହେଇନି। ଆଜି ଦେଖୁନାହାନ୍ତି କାଲି ରାତିରେ ଯେମିତି ସବୁ ଚେଞ୍ଜ ହେଇଯାଇଛି। ତେଣୁ କେମିତି ଏଇଟା ହେଇପାରିଲା? ବସ୍ ଜଣକ କହିଲେ, ତାଙ୍କର କିଛି ହେଇନି ମ୍ୟାଡ଼ାମ୍, ତାଙ୍କର କାଲି ବି ସେ ସଫା ଶୁଖାଉଥିଲେ, ସବୁଦିନ ସେ ସଫା ଲୁଗା ପିନ୍ଧୁଥିଲେ, ସଫା ଲୁଗା ଶୁଖାଉଥିଲେ। କିନ୍ତୁ ଅସଲ କଥା ହେଲା ଗତକାଲି ଆପଣମାନେ ଅଫିସରୁ ଗଲା ପରେ ଏ ସାମ୍ନାର ଝରକା କାଚତକ ମୁଁ ପିଅନ ଲଗେଇକି ସଫା କରେଇଛି। ତେଣୁ ଅସନା ତାଙ୍କ ପାଖରେ ନଥିଲା, ଅସନା ଆମ ପାଖରେ ଥିଲା, ଅଳିଆ ଆମ ପାଖରେ ଥିଲା, ତେଣୁ ଆମକୁ ସେଇଟା ଅସନା ଦେଖାଯାଉଥିଲା। ତେବେ ତାଙ୍କର ହସିବାର ରହସ୍ୟ ବି କିରଣ ବୁଝିପାରିକିରି ସିଏ ହସି ହସିକି ଚୁପକିରି ରହିଲେ। ତେବେ ଏବେ ଆମେ ମଧ୍ୟ ଯାହାଙ୍କ ପାଇଁକି ବି ଆମେ ଟୀକା ଟିପ୍ପଣୀ କରୁଛେ, ତେବେ ଆମେ ବୁଝିଯିବା ଦରକାର, ଯେମିତି ଚଷମା ପିନ୍ଧିବା, ଯଦି ଚଷମାରେ ଧୂଳି ଲାଗିଥିବ ଆମକୁ ସବୁ ସେଇଭଳିଆ ଆବର୍ଜନାମୟ ଦେଖାଯିବ। ତେଣୁ ଆମେ ଆମ ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିବା ଆଧାରରେ, ଆମ ଦୃଷ୍ଟିକୋଣକୁ ସକାରାତ୍ମକ କରିବା ଆଧାରରେ ଏ ସଂସାରରେ ଥିବା ପ୍ରତ୍ୟେକ ବ୍ୟକ୍ତିରେ, ପ୍ରତ୍ୟେକ ପରିସ୍ଥିତିରେ ସକାରାତ୍ମକତାକୁ ଖୋଜି ନେବା ଦରକାର। ଓମ୍ ଶାନ୍ତି।